ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସୀତା ବିବାହରେ ସୀତାଙ୍କ ସ୍ୱରୂପକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଭଗବାନ ଶ୍ରୀରାମ। ଭଲ ଭାବରେ ସୀତାଙ୍କୁ ଦେଖୁଛନ୍ତି, ବରଣମାଳା ଧରିଛନ୍ତି ମା ଜାନକୀ, ଭଗବାନ ଶ୍ରୀରାମଙ୍କ ମଥାରେ ଦେବେ। ଯେତେବେଳେ ମା ଜାନକୀ ବଢ଼ଉଛନ୍ତି, ସେତେବେଳେ ଶ୍ରୀରାମଙ୍କର ଉଚ୍ଚା ଅଧିକା କୁହାଯାଏ, କିନ୍ତୁ ସେଠି ଧରଣୀ ରୂପରେ ବା ଶେଷନାଗ ରୂପରେ ଧରଣୀକୁ ତଳକୁ କରିଦେଇଛନ୍ତି, ଯାହାଫଳରେ କି ଶ୍ରୀରାମ ଭଗବାନ ମୁଣ୍ଡ ନୁଆଇବେନି। ପ୍ରକୃତରେ ବରଣମାଳା ତ ଦେଇସାରିଲେଣି। ଶୁଭ ସୀମନ୍ତିନୀ ମାନେ ଦିଅନ୍ତି ହୁଳହୁଳି, ପୁଷ୍ପବୃଷ୍ଟି କରୁଥାନ୍ତି ସର୍ବଜନେ ମିଳି, ଦେବଦୁନ୍ଦୁଭି ବଜାନ୍ତି ଯକ୍ଷ ରକ୍ଷ ଗଣେ, ଆନନ୍ଦରେ ନାଚୁଥାନ୍ତି ଅପସରା ମାନେ। ବରଣମାଳା ସମୟରେ ଅପ୍ସରାମାନେ ନୃତ୍ୟ କରୁଛନ୍ତି ଆନନ୍ଦରେ। ଏତିକି ବେଳେ ଜନକ ମହର୍ଷି ଡାକିଛନ୍ତି ନିଜର ଜଣେ ଦୂତଙ୍କୁ ବା ତାଙ୍କର ଆନୁଗତ୍ୟଙ୍କୁ। ଦୂତଙ୍କୁ ଖବର ପଠେଇଛନ୍ତି ଅଯୋଧ୍ୟା। ତେଣୁ ଦୂତ ଯାଇ ପହଞ୍ଚିଲେ ଯେତେବେଳେ ଅଯୋଧ୍ୟାରେ, ଦଶରଥ ମହାରାଜ ଖୁସି ହେଇଯାଇଛନ୍ତି। କୁହାଯାଏ ଜନକ ପଠେଇଥିବା ଦୂତମାନେ କନ୍ୟା ପକ୍ଷରୁ ଆମେ ଆସିଛୁ ବୋଲି କହି ଅଯୋଧ୍ୟାରେ ଦଶରଥଙ୍କ ନିକଟରେ ଜଳ ମଧ୍ୟ ସ୍ପର୍ଶ କରିନାହାନ୍ତି, କାରଣ ଆମେ କନ୍ୟା ପକ୍ଷ, ଆମେ ଝିଅ ଦଉଛୁ, ଆମେ ତ ଦଉଛୁ, ନବୁ କ'ଣ, ତେଣୁ ଜଳ ବି ଗ୍ରହଣ କରିନାହାନ୍ତି। ଯାହା ହେଉନା କାହିଁକି ଦଶରଥ ନିମନ୍ତ୍ରଣ ରକ୍ଷା କରିଛନ୍ତି। ଥାଟବାଟ ସହ ଦଶରଥ, ଭରତ, ଶତ୍ରୁଘ୍ନ ଆସି ପହଞ୍ଚିଛନ୍ତି। ରାମ ଲକ୍ଷ୍ମଣ ଅଛନ୍ତି ଗୁରୁଙ୍କ ସାଙ୍ଗରେ। ବିଲକ୍ଷଣ ଏଇଆ, ଆଗ ବର ଯାଇ ପହଞ୍ଚି ଯାଇଛନ୍ତି, ପଛରେ ବରଯାତ୍ରୀ ଯାଉଛନ୍ତି। ଯାହା ହେଉନା କାହିଁକି ବରଯାତ୍ରୀ ପହଞ୍ଚିଗଲେ ମିଥିଳାରେ। ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଜନକ ସୁକୃତ ମୂରତି ବୈଦେହୀ, ଦଶରଥ ସୁକୃତ ରାମ ଧରେ ଦେହି। ଜନକ କହୁଛନ୍ତି ଯେ ମୋର ଗୋଟିଏ ଭଲ ସୁକୃତ ଥିଲା, ମୁଁ ଯେଉଁ ସୁକୃତରୁ ମୂରତି ମାନେ ବୈଦେହୀକି ମୁଁ ଜନ୍ମ ଦେଇଛି। ଏବଂ ଦଶରଥ କହୁଛନ୍ତି ଯାହା ହଉ ମୋର ସୁକୃତ, ମୁଁ ରାମ ଭଳି ଗୋଟିଏ ସନ୍ତାନ ପାଇଛି। ଜନକଙ୍କର କେତେକ ରାମାୟଣରେ ଦୁଇ କନ୍ୟା ବୋଲି କୁହାଯାଏ, ସୀତା ଓ ଉର୍ମିଳା, ଏବଂ ମାଣ୍ଡବୀ ଓ ଶ୍ରୁତକୀର୍ତ୍ତି ତାଙ୍କର ବନ୍ଧୁ କୁଶଧ୍ୱଜଙ୍କ କନ୍ୟା ବା ସାନ ଭାଇ କୁଶଧ୍ୱଜଙ୍କ କନ୍ୟା ବୋଲି କୁହାଯାଏ। କେତେ ମତରେ ଜନକଙ୍କର ଏକମାତ୍ର କନ୍ୟା ଯେ ସୀତା ବା ଜାନକୀ, ଏବଂ ଅନ୍ୟ ତିନି କନ୍ୟା କୁଶଧ୍ୱଜଙ୍କର। ଯାହା ବି ହେଉନା କାହିଁକି ଗୁରୁଙ୍କ ପରାମର୍ଶରେ ଚାରି କନ୍ୟାଙ୍କ ସହିତ ଚାରି ଜଣ ଯାକ ବର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଙ୍କ ବିବାହ ସୀତାଙ୍କ ସହିତ, ଲକ୍ଷ୍ମଣଙ୍କ ବିବାହ ଉର୍ମିଳାଙ୍କ ସହିତ, ଭରତଙ୍କ ବିବାହ ମାଣ୍ଡବୀଙ୍କ ସହିତ ଏବଂ ଶତ୍ରୁଘ୍ନଙ୍କ ବିବାହ ଶ୍ରୁତକୀର୍ତ୍ତିଙ୍କ ସହିତ। ଚାରୋଟି ମଣ୍ଡପ, ଅର୍ଥ ମଣ୍ଡପ ଯେଉଁଭଳି ପ୍ରସ୍ତୁତ ହେଲା, ଯାହା ଏଭଳି କାଠରେ ମଣ୍ଡପ ତିଆରି କରାଯାଇଥିଲା, ଯାହା ଅଧୁନା ନେପାଳର ରାଜଧାନୀ, ଯାହାକୁ କାଠମାଣ୍ଡୁ ବୋଲି କୁହାଯାଏ, ତତ୍କାଳୀନ ସମୟରେ ତାହା ଥିଲା କାଠର ମଣ୍ଡପ। ତେଣୁ ସେଠି ଯେତେବେଳେ ପହଞ୍ଚିଲେ, ବିବାହ ଅତୀବ ବୈଦିକ ରୀତିରେ। ବିବାହ ଦର୍ଶକ ବନ୍ଧୁ 8 ପ୍ରକାର, ଯେମିତି ସ୍ନାନ 8 ପ୍ରକାର, ସେମିତି ବିବାହ ମଧ୍ୟ 8 ପ୍ରକାର। ଅର୍ଥ 8 ପ୍ରକାର ବିବାହ କ'ଣ? ବ୍ରାହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଅସୁର, ରାକ୍ଷସ, ପୈଶାଚ ଏବଂ ଗନ୍ଧର୍ବ। କିନ୍ତୁ ଯାହା ମଧ୍ୟ ବିବାହ ବ୍ରହ୍ମ ବିବାହରେ ମହାପ୍ରଭୁଙ୍କର ଦୈବ ବିବାହ, ମହାପ୍ରଭୁଙ୍କର ବିବାହ ହେଲା। କିନ୍ତୁ ବିବାହ ହେଲା ପରେ କ'ଣ ହେଲା ସେଠି? ପଞ୍ଚ ଶବଦ ଧୁନି ମଙ୍ଗଳ କାନା, ପାଞ୍ଚଟି ଶବ୍ଦ ଶୁଭିଲା। ପଞ୍ଚ ଶବ୍ଦ ମାନେ ପଞ୍ଚବାଦ୍ୟ। ପଞ୍ଚବାଦ୍ୟ କ'ଣ ନା ତନ୍ତ୍ରୀ, ତାଳ, ଝାଞ୍ଜ, ନାଗରା ଓ ମହୁରୀ, ଏ ହେଲା ପାଞ୍ଚଟି ବାଦ୍ୟ। ପଞ୍ଚଧ୍ୱନି କ'ଣ ନା ବେଦଧ୍ୱନି, ଭାଟଧ୍ୱନି, ଜୟଧ୍ୱନି, ଶଙ୍ଖଧ୍ୱନି ଏବଂ ଶ୍ରେଷ୍ଠ ଧ୍ୱନିଟି ହୁଳହୁଳି, ଯାହା ଆମ ସମସ୍ତଙ୍କର କୋଠ ସମ୍ପତ୍ତି। ଇଏ ପାଞ୍ଚଟି ପ୍ରକାର ଧ୍ୱନି ଶୁଭିଲା, ପାଞ୍ଚଟି ପ୍ରକାର ଶବ୍ଦ ଶୁଭିଲା। ସେତିକି ବେଳେ ସାଙ୍ଗେ ସାଙ୍ଗେ କହିଲେ କୌଶିକ, କିଏ ସେ ନା ବିଶ୍ୱାମିତ୍ର, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ। ବୋଲିଦେଲେ କୌଶିକ ଯେ, ବୋଳି ଚନ୍ଦନକୁ ଗୋଳି ଦେଲା ପ୍ରାୟ, ହୋଇଲେ ରଘୁବଂଶୀ କେ ଯେ। ଅର୍ଥାତ୍ ଏଠି କ'ଣ ହେଲା? କୌଶିକ ବା ଯେତେବେଳେ ବିଶ୍ୱାମିତ୍ର ଋଷି କହିଲେ ବିଭୂଷଣ ବିଶେଷ ଭାବରେ ଭୂଷଣ କରି ଛଣ ପୁଷ୍ପ କାନ୍ତି ଭଳି ଦେଖାଯାଉଥିବା ଜାନକୀଙ୍କୁ ବେଦୀ ଉପରକୁ ନେଇ ଆସ। ଯେତେବେଳେ ଆସିଲେ ସେତେବେଳେ ଶ୍ରୀରାମ ଭଗବାନ ଚନ୍ଦନ ଲେପନ ଭଳି ଅନୁଭବ କଲେ। ପାଖରେ ବସି ଦେଖୁଛନ୍ତି ଦଶରଥ। ଜନକ ଏବଂ ସୁନୟନା ଧୋଇ ଦେଉଛନ୍ତି ପ୍ରଭୁଙ୍କ ପାଦ।
ଏଇଠି ଗୋଟିଏ ସୁନ୍ଦର କଥା ରାମାୟଣରେ ପାଦ ଧୋଇବା। ସତ୍ୟ ଯୁଗରେ ବଳି ପାଦ ଧୋଇଲା, ତିନି ପାଦ ଭୂମି ଦେଲେ। ତ୍ରେତୟାରେ ଜନକ ଧୋଇଲେ, ଦେଲେ ଜାନକୀଙ୍କୁ, ଏବଂ କୈବର୍ତ୍ତ ଧୋଇଲେ, ପ୍ରଭୁଙ୍କ ମୁଦ୍ରିକା ପ୍ରଭୁଙ୍କୁ ଫେରେଇ ଦେଲେ। ଦ୍ୱାପରରେ ଯୁଧିଷ୍ଠିର ଧୋଇଲେ ପାଦ ଭଗବାନ ଶ୍ରୀକୃଷ୍ଣଙ୍କର, ହେଲା କ'ଣ ନା ଜରାସନ୍ଧ, ଶିଶୁପାଳ ଇତ୍ୟାଦି ମୃତ୍ୟୁବରଣ କଲେ, ପଣ୍ଡୁ ସ୍ୱର୍ଗାରୋହଣ କଲେ। କଳି ଯୁଗରେ ଜଗନ୍ନାଥଙ୍କ ପାଦକୁ ମହାଲକ୍ଷ୍ମୀ ଧୋଇଦେଲେ ଏବଂ ବଡ଼ ଦେଉଳକୁ ବିଜେ କଲେ। ତାହେଲେ ଏଠି ପାଦ ଧୋଇବା, ଜନକ ଏବଂ ସୁନୟନାଙ୍କ ପାଦ ଧୋଇବା ପ୍ରସଙ୍ଗରେ ଲଗେ ପଖାରନ ପାୟ ପଙ୍କଜ ପ୍ରେମ ତନ ପୁଲକ ବୋଲି ଅତି ସୁନ୍ଦର ଭାବରେ ମନ ମନେ ପ୍ରେମମୁଗ୍ଧ ହୋଇଯାଇଛନ୍ତି ଜନକ। ଏସବୁ ଦେଖି ଦଶରଥ ଆଶ୍ଚର୍ଯ୍ୟ ହେଉଛନ୍ତି। ଦଶରଥ ମନେ ମନେ ଭାବୁଛନ୍ତି, ମୁଦିତ ଅବଧପତି ସକଲ ସୁତ ବଧୂନ ସମେତ ନିହାରୀ, ଜନୁ ପାଏ ମହିପାଲ ମନି କ୍ରିହନ ସହିତ ଫଲ ଚାରି। ଦଶରଥ ଦେଖୁଛନ୍ତି ଚାରି ପୁଅ ଏବଂ ଚାରି ବୋହୂଙ୍କୁ, ଭାବୁଛନ୍ତି ମୋର ଚତୁର୍ବିଧ କ୍ରିୟା ସମ୍ପନ୍ନ ହେଲା ଏବଂ ଚତୁର୍ବର୍ଗ ଫଳ ପାଇଲି। କ'ଣ ଚତୁର୍ବିଧ କ୍ରିୟା ନା ଚତୁର୍ବିଧ କ୍ରିୟା ସେ କହିଲେ ଏଠି ଯଜ୍ଞ କ୍ରିୟା, ଶ୍ରଦ୍ଧା କ୍ରିୟା, ଯୋଗ କ୍ରିୟା ଓ ଜ୍ଞାନ କ୍ରିୟା, ଏ ଚାରି କ୍ରିୟା ସମାପନ ହେଲା। ଫଳ କ'ଣ ପାଇଲେ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପାଇଗଲେ। ଏତିକି ବେଳେ ଜନକ ମହାରାଜ କ୍ଷମା ପ୍ରାର୍ଥନା କଲେ। ବାହାଘର ସରିଲା, ଚାଲିଛି କ୍ଷମା ପ୍ରାର୍ଥନା। କ୍ଷମା ପ୍ରାର୍ଥନାରେ କ'ଣ ଅଛି? ଦଶ ଦୋଷ କ୍ଷମା ମାଗିବେ। ବାହାଘରରେ କନ୍ୟା ପିତା ବର ପିତାଙ୍କୁ ଦଶ ଦୋଷ କ୍ଷମା ମାଗନ୍ତି। ତାହେଲେ ଦର୍ଶକ ବନ୍ଧୁ, ସେ ଦଶ ଦୋଷ କ'ଣ? ମୁଖରା, ହିଂସ୍ରିକା, ଦୁଷ୍ଟା, ମିଥ୍ୟାବାଦିନୀ, ତୋଷିନୀ, ନିର୍ଲଜା, ଚୌରବୃତ୍ତିଶ୍ଚ, ନିକର୍ମୀ, ବ୍ୟଭିଚାରିଣୀ, ପଲାୟନ, ପରାଭୟ, ଦଶ ଦୋଷ ଇତି ଶ୍ରୁତ। ଏଥିରେ କେତେ ମୁଖରା, ହିଂସ୍ରିକା, ଦୁଷ୍ଟା, ମିଥ୍ୟାବାଦିନୀ, ତୋଷିନୀ, ମିଛ କହୁଥିବ, ଏମିତିକି ନିର୍ଲଜି ହେଇଥିବ, ଚୋରବୃତ୍ତି ଥିବ, ସବୁ ଥିବ, ଯାହା ଥିବ ଦଶ ଦୋଷ ପାଇଁ କ୍ଷମା କରିବ। ଜନକ ମହର୍ଷି କ୍ଷମା ମାଗିଲେ। ଏତିକି ବେଳେ ଦଶରଥ କ୍ଷମା, ମାନେ ନିଶ୍ଚିତ ଉଭୟ ଖୁସି, କିନ୍ତୁ କ୍ଷମାପନ୍ନ, କ୍ଷମା ପ୍ରାର୍ଥନା। ଭଗବାନ ଶ୍ରୀରାମ ସିନ୍ଦୁର ଦେଲେ। ସନ୍ତ ତୁଳସୀ କ'ଣ କହୁଛନ୍ତି? ରାମ ଶ୍ରୀ ଅଶିର ସିନ୍ଦୁର ଦେହି, ଶୋଭା କହି ନ ଜାତି ବିଧି କେହି। ଦର୍ଶକ ବନ୍ଧୁ, ମଥାରେ ସିନ୍ଦୁର ପିନ୍ଧେଇଲେ, ସବୁ କିଛି ସରିଲା, ବିବାହଘର ସରିଗଲା। କୁହାଯାଏ 32 ଘଣ୍ଟା ଲାଗିଥିଲା ରାମ ସୀତାଙ୍କ ବିବାହଘର। ଅନ୍ୟ ତିନି କନ୍ୟାଙ୍କ ବିବାହ ଯେତିକି ସମୟ ଲାଗିଛି, ରାମ ସୀତାଙ୍କ ବିବାହ ତାଠାରୁ ଅନେକ ଗୁଣ ଅଧିକା ଲାଗିଛି। ଉଦାହରଣ ଯେମିତି ସୁଦର୍ଶନ, ବଳରାମ, ସୁଭଦ୍ରା, ଇଏ ତିନି ଜଣଙ୍କ ପହଣ୍ଡି ଯେତିକି ସମୟ ଲାଗେ, ଏକୁଟିଆ ଜଗନ୍ନାଥଙ୍କ ପହଣ୍ଡି ସେତିକି ସମୟ ଲାଗେ। ତେଣୁ ଯାହା ମଧ୍ୟ ହଉ ବିଦାୟ ଦେଲେ। ବିଦାୟ ଦେଲା ପରେ ମା ମାନେ ଗୋଟିଏ ସୁନ୍ଦର କଥା କହିଲେ, କହିଲେ ହୋଏଉ ସନ୍ତତ ପିୟହିଁ ପିଆରି, ଚିରୁ ଅହିବାତ ଅଶିଷ ହମାରି। ଇଏ ଆମର ଆଶୀର୍ବାଦ ନା, ଯାହାକୁ ଗଙ୍ଗାଧର ମେହେର ସୁନ୍ଦର ଭାବରେ କହନ୍ତି କ'ଣ? ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି। ତେଣୁ ମା ଜାନକୀଙ୍କୁ ବିଦାୟ ଦେଲେ, ଆସି ପହଞ୍ଚିଗଲେ ଅଯୋଧ୍ୟାରେ। ଅଯୋଧ୍ୟାରେ ସୁନ୍ଦର ଭାବରେ କନକ ଭବନ ପ୍ରସ୍ତୁତ କରିଛନ୍ତି କୈକେୟୀ, ସୁନ୍ଦର ଭାବରେ ରହିଲେ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟତନ ହରି। ସମସ୍ତେ ଖୁସି। ଦର୍ଶକ ବନ୍ଧୁ, ଆମେ ତ ଏଇଠି ବିଶ୍ରାମ ନେବାକୁ ପଡ଼ିବ, ଏଇଠାରେ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।